ସ୍କୁଲ ବ୍ୟାଗ୍ ଓଜନ ଯାଞ୍ଚ କଲେ ରାଜ୍ୟ ସରକାର। ରାଜଧାନୀର ବିଭିନ୍ନ ଘରୋଇ ଇଂରାଜୀ ମାଧ୍ୟମିକ ସ୍କୁଲକୁ ଅଚାନକ ଗସ୍ତ କରି ବସ୍ତାନି ବୋଝ ଚେକ୍ କରାଯାଇଛି। ବାରମ୍ବାର ତାଗିଦ ପରେ ଅନେକ ସ୍କୁଲ ଏହି ନିୟମ ପାଳନ କରୁନଥିବାରୁ ସରପ୍ରାଇଜ ଭିଜିଟ୍ କରି ଯାଞ୍ଚ କରୁଛନ୍ତି ସ୍ପେଶାଲ ସ୍କ୍ୱାଡ୍।
ପିଲାଙ୍କ ବସ୍ତାନି ବୋଝକୁ ନେଇ ଚିନ୍ତାରେ ରାଜ୍ୟ ସରକାର। ବାରମ୍ବାର ତାଗିଦ ପରେ ବି ଘରୋଇ ସ୍କୁଲଗୁଡ଼ିକରେ କମୁନି ପିଲାଙ୍କ ବ୍ୟାଗ୍ ବୋଝ। ତେଣୁ ସିଧାସଳଖ ସ୍କୁଲରେ ଯାଞ୍ଚ। ଖୋର୍ଦ୍ଧା ଡିଇଓଙ୍କ ଦ୍ୱାରା ଗଠିତ ସ୍ୱତନ୍ତ୍ର ସ୍କ୍ୱାଡ୍ ରାଜଧାନୀର ବିଭିନ୍ନ ସ୍କୁଲରେ କରିଛନ୍ତି surprise checking. Chandrasekharpur DAV school, ODM school ଓ ସାଇ ଇଣ୍ଟରନ୍ୟାସନାଲ ସ୍କୁଲରେ ଯାଞ୍ଚ କରିଥିଲା ସ୍କ୍ୱାଡ୍। ସବୁ ଶ୍ରେଣୀକୁ ଯାଇ ପିଲାଙ୍କ ବ୍ୟାଗର ଓଜନ ମାପିଥିଲେ ନିଜେ ଡିଇଓ। କିଛି ସ୍କୁଲରେ ବସ୍ତାନି ନିୟମ ପାଳନ ହେଉଥିବା ବେଳେ ଆଉ କିଛି ସ୍କୁଲରେ ଏକ୍ସଟ୍ରା କ୍ଲାସ୍ ନାଁରେ ଏକ୍ସଟ୍ରା ବହି ଦିଆଯାଇଥିବା ଦେଖିବାକୁ ମିଳିଛି। ପ୍ରଥମ ଦିନରେ ପିଲାଙ୍କ ସହ ସ୍କୁଲ କର୍ତ୍ତୃପକ୍ଷଙ୍କୁ ସଚେତନ କରାଯାଇଥିବା କହିଛନ୍ତି ଡିପିସି। ଖାଲି ସ୍କୁଲ ବ୍ୟାଗ୍ ଓଜନ ନୁହେଁ, ଏନ୍ସିଇଆରଟି ବହି ବ୍ୟବହାର ହେଉଛି କି ନାହିଁ ତାହା ମଧ୍ୟ ଯାଞ୍ଚ ହୋଇଛି।
ଆମେ ଦୁଇଟି କଥାକୁ ବେଶୀ ପ୍ରାଥମିକତା ଦେଉଛୁ। ଗୋଟିଏ ହେଉଛି ସ୍କୁଲ ବ୍ୟାଗ୍ର ଓଜନ ଅଧିକା ଅଛି କି ଠିକ୍ ଅଛି କି କମ୍ ଅଛି, ଆଉ ଗୋଟିଏ ହେଉଛି ଆମର ଏନ୍ସିଇଆରଟିର ବହି ସେମାନେ ପ୍ରେସକ୍ରାଇବ୍ କରୁଛନ୍ତି କି ନାହିଁ, ଆଉ ଅଲଗା କ'ଣ କ'ଣ ସବୁ ଟେକ୍ସଟ ବୁକ୍ ସେମାନେ ୟୁଜ୍ କରୁଛନ୍ତି, ଯେଉଁଟାକୁ ଆମେ ପ୍ରାଥମିକତା ଦେଉଛୁ।
ଆମେ ରାଣ୍ଡମଲି ଚେକ୍ କଲୁ। ଆମର କ୍ଲାସ୍ ୱାଇଜ୍ ଅଛି, ରେଷ୍ଟ୍ରିକ୍ସନ୍ ଅଛି, ଆମର ଲିମିଟ୍ ଅଛି। ଆମେ ସେଇ ଅନୁସାରେ ଚେକ୍ କଲୁ। କିଛି ହାୟର କ୍ଲାସ୍ରେ ଆମେ ଦେଖିଲୁ ସେମାନେ ଏକ୍ସଟ୍ରା ବହି କିଛି ବି ଆଣିଛନ୍ତି ଆଉ ନର୍ମାଲି ବି ବହି ପିଲା ଆଣିଛନ୍ତି। ଯେଉଁମାନେ ଆଣିଛନ୍ତି ଆମେ ତାଙ୍କୁ ଆୱାର ଜଷ୍ଟ କରେଇଲୁ ଆଉ କିଛି ଆନାଲିସିସ୍ ବି କରୁଛୁ।
ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ପାଇଁ ବ୍ୟାଗ୍ ଓଜନ 1.5 କେଜି ଧାର୍ଯ୍ୟ ହୋଇଥିବା ବେଳେ ତୃତୀୟ ଓ ଚତୁର୍ଥ ଶ୍ରେଣୀ ପାଇଁ ବ୍ୟାଗ୍ ଓଜନ 2 କେଜି 300 ଗ୍ରାମ ରହିଛି। ଷଷ୍ଠ ଓ ସପ୍ତମ ଶ୍ରେଣୀ ପାଇଁ 4 କିଲୋଗ୍ରାମ, ଅଷ୍ଟମ ଓ ନବମ ଶ୍ରେଣୀ ପାଇଁ 4.5 କିଲୋଗ୍ରାମ ଓ ଦଶମ ଶ୍ରେଣୀ ପାଇଁ ବ୍ୟାଗ୍ ଓଜନ ସର୍ବାଧିକ 5 କିଲୋଗ୍ରାମ ଧାର୍ଯ୍ୟ ହୋଇଛି। ସମସ୍ତ ସ୍କୁଲରେ ବହି ରଖିବା ପାଇଁ ସ୍ୱତନ୍ତ୍ର ର୍ୟାକ୍ର ବ୍ୟବସ୍ଥା କରିବାକୁ ମଧ୍ୟ କୁହାଯାଇଛି। ସ୍କୁଲରେ ଏଭଳି ଚେକିଂକୁ ସ୍ୱାଗତ କରିଛନ୍ତି ଅଭିଭାବକ।
ସାର୍, ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନ୍ ଅନୁସାରେ ବର୍ତ୍ତମାନ ଡିଫରେଣ୍ଟ ସ୍କୁଲକୁ ଯାଇକି ବର୍ତ୍ତମାନ ଟିକେ କରୁଛୁ। ସ୍କୁଲ ବ୍ୟାଗ୍ ୱେଟ୍ ଉପରେ ଯାହା ଗଭର୍ଣ୍ଣମେଣ୍ଟର ନୋଟିଫିକେସନ୍ ଅଛି, ସେ ଅନୁସାରେ ବର୍ତ୍ତମାନ ଭିଜିଟ୍ କରୁଛୁ ଡିଫରେଣ୍ଟ ସ୍କୁଲ। ସୋ ଏଠୁ ଯାହା ସାରିଲା ପରେ ଗଭର୍ଣ୍ଣମେଣ୍ଟକୁ ସେ ଅନୁସାରେ ରିପୋର୍ଟ ଦିଆଯିବ।
ବହୁତ ଭଲ। ସ୍କ୍ୱାଡ୍ ଆସି ଆକ୍ଚୁଆଲି ଚେକ୍ କରି ଏଇଟା ଯେଉଁ କରନ୍ତି, ସେଇଟା ବହୁତ ଭଲ ହେବ। ଆଉ ପିଲାମାନଙ୍କ ପାଇଁ ଏଇଟା ବହୁତ ଭଲ, ଅଭିଭାବକମାନଙ୍କ ପାଇଁ ବି ବହୁତ ଭଲ, କାହିଁକି ନା ଓଜନ ବ୍ୟାଗ୍ ଆଣିବା ଆକ୍ଚୁଆଲି ଉଚିତ ନୁହେଁ। ପିଲାମାନେ ଏଇଟାର ଗୋଟେ ଫିଜିକାଲ୍ ଇଫେକ୍ଟ ଆସିବ ତାର।
ପିଲାଙ୍କ ବସ୍ତାନି ବୋଝ ହାଲୁକା କରିବା ପାଇଁ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ଡ୍ରାଇଭ୍। ତେବେ ଏନ୍ସିଇଆରଟି ବହି ବାଧ୍ୟତାମୂଳକ କରାଯିବା ଓ ମନଇଚ୍ଛା ଫି ଆଦାୟ ଉପରେ ଅଙ୍କୁଶ ଲାଗିବା ଦରକାର ବୋଲି ଅଭିଭାବକ ସଂଘ କହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।